ଓଡ଼ିଶାର 13ଟା ଯୋଉ ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବେ।
କାଇଁ, କୋଉଠି, କାଇଁ?
ସର୍ଭେ ଆରମ୍ଭ ହେଇଛି।
କାଇଁ, କି ସର୍ଭେ? ଇଏ ଯେମିତି ନବୀନ ପଟ୍ଟନାୟକ କହିଲେ ମୁଁ ଘର ଲୋନରେ ଯୋଗେଇ ଦେବି, ଗୋଟାଏ ଘର ହେଇପାରିଲା? ଗୋଟା ଆଦିବାସୀ ଘର ହେଇପାରିଲାନି, ଗୋଟେ ହରିଜନ ଘର ହେଇପାରିଲାନି। ଏ ଜମି ପଟ୍ଟା ନାହିଁ, ଲୋକ ଘର କ'ଣ କରିବେ? ପଟ୍ଟା ବନ୍ଧା ନ ପକେଇଲେ ଘର କରିପାରିବେନି। ଇଏ ସେମିତି ଭାରତ ସରକାର ଯୋଜନା କରିପାରିବେ? ଆଦିବାସୀମାନଙ୍କୁ ସୁଯୋଗ ଦେଇପାରିବେ? ଜମି ଦେଇପାରିବେ? ଏଗୁଡ଼ା ଖାଲି ଧୁଆ ବାଣ। ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି କୁଣ୍ଡିଆ କୁଣ୍ଡିଆଇ ଧପଉଛନ୍ତି 2024 ଇଲେକ୍ସନରୁ ଆଖି ଆଗରେ ରଖି। ସେ ବିଫଳ ହେଇସାରିଲେଣି, ହାରାସ ହେଇଗଲାଣି, କ୍ରାକ୍ ଭଳିଆ ଖାଲି ଷ୍ଟେଟମେଣ୍ଟ, ଖାଲି ଯୋଜନା କରୁଛନ୍ତି, ତାର ମୂଲ୍ୟ କିଛି ନାହିଁ।